ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ସୁପର ଟେଷ୍ଟି ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଚିକେନ କଷା। ଚିକେନ କଷା ବନେଇବା ବହୁତ ହି ସହଜ, ଆଉ ଏହି ରେସିପିକୁ ବି ଆମେ ସହଜ ଉପାୟରେ ହିଁ ବନେଇବା। କିଛି ବି ଏକ୍ସଟ୍ରା ମସଲା ଆମେ ୟୁଜ୍ କରିବାନି। ଏହି ରେସିପିଟିକୁ ଆପଣମାନେ ରୁଟି କିମ୍ବା ନାନ୍ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟି ପସନ୍ଦ ଆସିବ। ପସନ୍ଦ ଆସିଲେ ତାହେଲେ ଚ୍ୟାନେଲକୁ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲରେ ଯଦି ନୂଆ କି ଥିବେ ତାହେଲେ ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁପର ଟେଷ୍ଟି ଚିକେନ୍ ରେସିପିଟିକି ଷ୍ଟାର୍ଟ କରିନେବା। ପ୍ରଥମେ ଚିକେନ କଷା ପାଇଁ ଏଇଠି ମୁଁ ଚିକେନ୍ ନେଇଛି, ଆଉ ଚିକେନକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଏମିତି ଟିକେ ମୁଁ ବଡ଼ ବଡ଼ ପିସେସ୍ର ଚିକେନକୁ ରଖିଛି। ଆଉ ଚିକେନ କଷା ପାଇଁ ଏଇଠି ମୁଁ ନେଇଛି ମସଲା, ଦେଖି ନିଅନ୍ତୁ, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଆଉ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ପେଷ୍ଟ ବନେଇକି ରଖିଛି। ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଗ୍ୟାସ୍ ଅନ୍ କରିକି ଏବେ ମୁଁ କଡ଼େଇ ନେଇଛି। କଡ଼େଇ ଟିକେ ଗରମ ହେଲା ପରେ ସେଇଥିରେ ମୁଁ ଦେଇଦେଉଛି 2 ଚାମଚ ସୋରିଷ ତେଲ। ଏବେ ମୁଁ ଏଇଥିରେ ଖଣ୍ଡ ଗରମ ମସଲା କିଛି ୟୁଜ୍ କରିଛି, ଦେଖାଇ ଦେଉଛି ଆପଣମାନଙ୍କୁ। ଏଥିରେ କିଛି ଗୋଲମରିଚ ଆଉ ଡାଲଚିନି, କିଛି ଲବଙ୍ଗ ଆଉ ଖଣ୍ଡେ ତେଜପତ୍ର, ଛୋଟ ଅଳେଇଚ ଆଉ ଗୋଟେ ବଡ଼ ଅଳେଇଚ ନେଇଛି। ବର୍ତ୍ତମାନ ଏଇସବୁ ମସଲାକୁ ଆମେ ଦେଇଦେବା। ମସଲାକୁ ଦେଇସାରିଲା ପରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଭାଜିଲା ଫଳରେ କି ଆମର ମସଲାରେ ଯେମିତି ତେଲର ପୁରା ବହୁତ ବଢ଼ିଆ ବାସ୍ନା ଆସିବ, ସେ ପର୍ଯ୍ୟନ୍ତ ଆମେ ଭାଜି ନେବା ମସଲାକୁ। ଏଇଠି ଦେଖନ୍ତୁ, ହେଇଗଲା। ତ ଏବେ ମୁଁ କ'ଣ କରିଛି, 4ରୁ 5ଟା କଞ୍ଚା ଲଙ୍କାକୁ ଏମିତି ପୁରା ଛୋଟ ଛୋଟ ସାଇଜ୍ରେ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେବା। ତାପରେ ଲଙ୍କା ଟିକେ ଫୁଟିଗଲା ପରେ ଏବେ ଆମେ ସେଇ ମସଲାରେ ଦେଇଦେବା ପିଆଜ ଯେଉଁ ପେଷ୍ଟ କରିକି ରଖିଥିଲେ। ଏବେ ଆମେ ସେ ପିଆଜ ପେଷ୍ଟକୁ ସବୁ ଦେଇଦେବା। ପିଆଜ ପେଷ୍ଟକୁ ଦେଇସାରିଲା ପରେ ଏବେ ଆମେ ତେଲରେ କିଛି ସେକେଣ୍ଡ ପାଇଁ ଆମେ ତାକୁ ଭାଜି ନେବା। ଭାଜି ସାରିଲା ପରେ ଏଇଠି ଆମେ ଦେଇଦେବା କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଯାହାଫଳରେ କି ତରକାରୀର କଲର୍ ବହୁତ ହି ବଢ଼ିଆ ଆସିବ ଆଉ ଆମର ଟେଷ୍ଟ ବି ବହୁତ ବଢ଼ିଆ ବାଲାନ୍ସ ରହିବ। ତ ଏବେ ଆମେ କ'ଣ କରିବା ନା, ଯେଉଁ ମସଲାରେ ଅଦା ରସୁଣ ପେଷ୍ଟ ରଖିଥିଲେ, ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଦେଇଦେବା। ଏବେ ଆମେ କ'ଣ କରିବା, ତାକୁ କିଛି ସେକେଣ୍ଡ ପାଇଁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଟିକେ ତେଲରେ ଏମିତି ଆମେ ଭାଜି ନେବା। ବର୍ତ୍ତମାନ ଆମେ ଏହି ମସଲାରେ ସବୁ ପାଉଡ଼ର ମସଲା ଦେବା। ଏଇଠି ମୁଁ ଦେଇଛି ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଚିକେନ ମସଲା ଗୋଟେ ଚାମଚ ଦେଇଛି ଆଉ ଗରମ ମସଲା ହାଫ୍ ଚାମଚ ଦେଇଛି। ଲାଷ୍ଟରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଆମେ କ'ଣ କରିବା, ମସଲାକୁ ପୁରା ଭଲ ଭାବରେ କଷିବା, ଯେମିତି ଆମର ମସଲାର ପୁରା କଞ୍ଚା ସ୍ମେଲ୍ ପଳେଇଯିବ, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲସେ କଷିବା। ତ ସେଥିପାଇଁ ଆମେ ଏଇଠି ଟିକେ ସିଝିବା ପାଇଁ ତ ଘୋଡ଼େଇକି ତାକୁ ଆମେ କିଛି ସେକେଣ୍ଡ ପାଇଁ ରଖିଦେବା କଭର୍ ଦେଇକି। କିଛି ସେକେଣ୍ଡ ପରେ କଭର୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ତାପରେ ଆମେ ଏଇ ମସଲାରେ ଦେଇଦେବା କସୁରୀ ମେଥି। କସୁରୀ ମେଥି ମୁଁ ଏଇଠି ହାଫ୍ ଚାମଚ ଭଳିଆ ନେଇଛି। କସୁରୀ ମେଥି ମୁଁ ଏଇଥିପାଇଁ ନେଇଛି କି ଆମର ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ କଷା ଲାଗିବ, ବହୁତ ହି ଟେଷ୍ଟ ଭଲ ରହିବ। ବର୍ତ୍ତମାନ ଆମେ ମସଲାକୁ ଭଲସେ କଷିବା। ତ ଏବେ ଯେମିତି ଆମର ମସଲାରୁ ତେଲ ଛାଡ଼ିଯିବ, ପୁରା ମସଲାରୁ କଞ୍ଚା ସ୍ମେଲ୍ ଚାଲିଯିବ, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ସେଥିପାଇଁ ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ପୁରା ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲା ଟିକେ ଭଲସେ ସିଝିବା ପାଇଁ ଏବେ ଆମେ କ'ଣ କରିବା, କଭର୍ ଦେଇକି ତାକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ବସେଇଦେବା। ଏବେ ଆମେ କଭର୍ ଖୋଲିକି ଦେଖିବା। ଦେଖିପାରୁଥିବେ, ମସଲା ଆମର ପୁରା ଭଲ ଭାବରେ ହେଇଗଲାଣି। ମସଲାରେ ବହୁତ ବଢ଼ିଆ ବାସ୍ନା ଆସୁଛି। ମସଲା ଆମର ଧୀରେ ଧୀରେ ହେଇ ଆସିଲାଣି ଏଇଠି। ବର୍ତ୍ତମାନ ଆମେ କ'ଣ କରିବା, ଏହିସବୁ ମସଲାକୁ ଆଉ ଟିକେ କଭର୍ ଦେଇକି ଆମେ ବସେଇଦେବା ମସଲାକୁ। ଗୋଟେ ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ପୁରା ପରଫେକ୍ଟ ଆମର ମସଲା ହେଇଯାଇଛି। ମସଲାରେ ବି ତେଲ ଛାଡ଼ିଯାଇଛି। ଏଇଠି ଆମର ମସଲା ପୁରା ଭଲ ଭାବରେ ହେଇଗଲା। ଚିକେନ କଷା ପାଇଁ ଆମର ମସଲାଟା ନିହାତି କଷିବା ନିହାତି ଜରୁରୀ। ଯେତେ ଆମେ ମସଲାକୁ ଭଲ ଭାବରେ କଷିବା, ତ ସେତେ ଆମର ଚିକେନ କଷା ଟେଷ୍ଟ ରହିବ, ବହୁତ ହି ଭଲ ଲାଗିବ। ଆଜିର ରେସିପିଟି ନିଶ୍ଚୟ ଘରେ ବନେଇକି ଦେଖିବେ। ଏଇଠି ଆମର ମସଲା କଷା ହେଇଗଲା। ଦେଖିପାରୁଥିବେ, ତେଲ ପୁରା ଭଲ ଭାବରେ ଛାଡ଼ିଗଲାଣି ଆଉ ପାଣି ବି ଆମର ପୁରା ମସଲାରେ ଶୁଖିଗଲାଣି। ଏହି ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ଚିକେନକୁ ରଖିଥିଲେ, ବର୍ତ୍ତମାନ ସବୁ ଚିକେନକୁ ଦେଇଦେବା। ଚିକେନକୁ ଦେଇସାରିଲା ପରେ ଆମେ ଭଲ ଭାବରେ ଏବେ ଚିକେନକୁ କଷିବା। ଏଇଠି ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ଚିକେନକୁ ଆଡ଼୍ କରିବା, କାହିଁକିନା ଆମର ମସଲା ଯେମିତି ତଳେ ଲାଗି ନଯାଏ। କାହିଁକିନା ଆମେ ଏଠି ପାଣି କମ୍ ୟୁଜ୍ କରିଛନ୍ତି। ପାଣି ଯଦି ବେଶୀ ଦେଇଥିବା, ତାହେଲେ ହାଇରେ ଦେଇକି ଆପଣମାନେ କଷିଲେ ଚଳିବ। ତ ଏଠି ମୁଁ କମ୍ ପାଣି ଦେଇଥିଲି, ତ ଏବେ ଆଉ ପାଣି ନାହିଁ। ତ ସେଥିପାଇଁ ଏବେ ଆମେ କ'ଣ କରିବା, ଲୋ ଟୁ ମିଡ଼ିୟମରେ ରଖିକି ଚିକେନକୁ କଷିବା। ତ କଭର୍ ଦେଇକି ଏମିତି ଆମେ କିଛି ସେକେଣ୍ଡ ପର୍ଯ୍ୟନ୍ତ ବସାଇଦେବା। ପୁଣି କଭର୍ ଖୋଲିକି ମଝିରେ ମଝିରେ ଚିକେନକୁ ଭଲ ଭାବରେ କଷିବା।
ମଝିରେ ମଝିରେ କଭର୍ ଖୋଲିକି ଏମିତି ଚିକେନକୁ କଷିବେ, ନହେଲେ ଚିକେନ ତଳେ ଲାଗିଯିବ ବି, ମସଲା ବି ତଳେ ଲାଗିଯିବ ଆଉ ଟେଷ୍ଟ ଭଲ ଆସିବନି ମସଲା ପୋଡ଼ିଗଲେ। ତ ଏବେ ଆମେ କ'ଣ କରିବା, ଭଲସେ କଷି ସାରିଲା ପରେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ ଦେଇକି ବସେଇଦେବା। 2ରୁ 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କଭର୍ ଖୋଲିକି। ଏଠି ଦେଖିପାରୁଥିବେ, ପୁରା ଆମର ସିଝି ଆସିଲାଣି ଚିକେନ୍, ହାଫ୍ ହାଫ୍ ପୁରା ସିଝି ଆସିଲାଣି। ତେଲ ଦେଖନ୍ତୁ ଉପରକୁ ଉଠି ଆସିଲାଣି ଆଉ ଚିକେନରେ ଯେଉଁ କଞ୍ଚା ପାଣି ବି ମଧ୍ୟ ଶୁଖିଗଲାଣି। ଏବେ ଆମେ କ'ଣ କରିବା, ଏଇ ଷ୍ଟେଜ୍ରେ ଆଉ କଭର୍ ନ ଦେଇକି ଆମେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷି ନେବା, ଯେମିତି ଆମର ଚିକେନର ପୁରା କଞ୍ଚା ସ୍ମେଲ୍ ଚାଲିଯିବ। ତ ଏବେ ଆମେ ଲୋ ଟୁ ମିଡ଼ିୟମରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଚିକେନକୁ କଷିବା। ତ ଏଇଠି ଦେଖିପାରୁଥିବେ, ଆମର ଚିକେନର ପୁରା ଲୁକ୍ସ ବି ଅଲଗା ଦେଖାଗଲାଣି, ତାର କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ଚିକେନରୁ ମଧ୍ୟ ବହୁତ ହି ବଢ଼ିଆ ବାସ୍ନା ଆସୁଛି, କାହିଁକି ନା ଆମେ ଏଇ ଚିକେନରେ ଆମେ କସୁରୀ ମେଥି ୟୁଜ୍ କରିଛନ୍ତି। ପୁରା ଆମର ଏକଦମ ଯେମିତି ରେଷ୍ଟୁରାଣ୍ଟରେ ଚିକେନ କଷା ଲାଗେ, ସେମିତି ହିଁ ଲାଗିବ। ଏବେ ଆମେ କ'ଣ କରିବା, ଏଇ ଷ୍ଟେଜ୍ରେ ପାଣି ଦେଇଦେବା ତ ସିଝିବା ପାଇଁ ଚିକେନକୁ ଟିକେ ଭଲସେ। ତ ସେଥିପାଇଁ ମୁଁ ଏଇଠି ଗୋଟେ କପ୍ ଭଳିଆ ପାଣି ଦେଇଛି। ଏବେ ଆମେ କ'ଣ କରିବା, 4ରୁ 5 ମିନିଟ୍ ପୁରା କଭର୍ ଦେଇକି ସିଝିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଚିକେନର ବାସ୍ନା ବହୁତ ହି ବଢ଼ିଆ ଆସୁଛି। ଏଇଠି ଆମର ଚିକେନ ରେସିପିଟି ପୁରା ରେଡ଼ି ହେଇଯାଇଛି। ଚିକେନ ମଧ୍ୟ ବହୁତ ହି ବଢ଼ିଆ ସିଝି ଯାଇଛି। ଏଇଠି ଆମର ଚିକେନ କଷା ପୁରା ପ୍ରସ୍ତୁତ ହେଇଯାଇଛି। ଲାଷ୍ଟରେ ଏଇଠି ଆମେ ଦେଇଦେବା ହାଫ୍ ଚାମଚ ଗରମ ମସଲା ଆଉ ଆମେ ଧନିଆ ପତ୍ରରେ ସଜେଇଦେବା। ଏଇଠି ଆମର ହେଇଗଲା ଚିକେନ କଷା, ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ କଷା। ଦେଖିପାରୁଥିବେ, ପୁରା ପରଫେକ୍ଟ ଲୁକ୍ସ ଆସିଛି। ଖାଇବାକୁ ମଧ୍ୟ ବହୁତ ହି ଭଲ ଲାଗିବ। ରୁଟି କିମ୍ବା ନାନ୍ ସାଙ୍ଗରେ ଆପଣମାନେ ଖାଇବେ, ଦେଖିବେ ବହୁତ ହି ପସନ୍ଦ ଆସିବ। ଆଜିର ଏହି ଚିକେନ୍ ରେସିପି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇବେ। ଆଉ ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଫିରି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ନମସ୍କାର, ବାଏ।